ନମସ୍କାର, ଜୟ ଜଗନ୍ନାଥ। ମନ ଭିତରେ ଆଜି ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ସମ୍ପର୍କରେ ଜିଜ୍ଞାସାଟିଏ ଜାଗ୍ରତ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ରଙ୍ଗଟି ଅତ୍ୟନ୍ତ ଶୁଭଙ୍କର, ସେ ସମ୍ପର୍କରେ ସୂଚନା ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯେମିତି କହୁଥିଲି, ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ରଙ୍ଗଟି ଅତ୍ୟନ୍ତ ଶୁଭଙ୍କର?
କନ୍ୟା ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଓ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆମେ ଆଲୋଚନା କରିବା କେଉଁ ଶୁଭ ରଙ୍ଗର ଗାଡ଼ି କ୍ରୟ କରିବେ ଓ କେଉଁ ଶୁଭ ରଙ୍ଗର ପୋଷାକ ପରିଧାନ କରିବେ। ସର୍ବପ୍ରଥମେ ଆସିବା ଗାଡ଼ି ଉପରକୁ। କେଉଁ ମୋଟର ସାଇକେଲଟେ ବା କାର୍ଟେ ଯଦି କିଣୁଛନ୍ତି ତ ଆପଣ ଯୋଜନା କରୁଛନ୍ତି ଶୁଭ ରଙ୍ଗ ଆପଣ କ'ଣ ରହିବ, ଯେଉଁଟାକି ଆପଣ ସେଇ ରଙ୍ଗର ଗାଡ଼ିଟିଏ କିଣିବେ। ଯଦି ଦେଖିବା, କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତ ବୁଧଙ୍କର ସବୁଠୁ ଗୁରୁ ଶୁଭ ରଙ୍ଗ ବା ମୁଁ ଏଇଠି କହି ରଖିବି ମଧ୍ୟ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସବୁଠୁ ଯଦି ଶୁଭ ରଙ୍ଗ କୁହାଯାଏ ସେ ହେଉଛି ନୀଳ। ଓ ସେଇ ନୀଳ ରଙ୍ଗର ଯଦି ଆପଣ ମୋଟର ସାଇକେଲଟିଏ ବା କାର୍ଟିଏ ଯଦି କିଣନ୍ତି ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ତା ସମ୍ଭବପର ହେଉନାହିଁ, ଆଉ ତା ବଦଳରେ କେଉଁ ରଙ୍ଗ ନେଇପାରିବେ ଯଦି ଆଲୋଚନା କରିବା, ତ ବିଶେଷ କରି ଧଳା ରଙ୍ଗ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଧଳା ରଙ୍ଗର ଗାଡ଼ି ମଧ୍ୟ ବି କ୍ରୟ କରିପାରିବେ। ଧଳା ରଙ୍ଗର ଯଦି ଗାଡ଼ି ଛଡ଼ା ଆଉ କେଉଁ କଲର୍ ନେଇପାରିବେ ମଧ୍ୟ ବି କ୍ରିମ୍ କଲର୍ ଆମେ କହୁଛେ, କ୍ରିମ୍ କଲର୍ ମଧ୍ୟ ବି ନେଇପାରିବେ। ତତ୍ସହିତ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଙ୍ଗ ରହିଛି ଚକୋଲେଟ୍ କଲର୍ ଆମେ କହୁଛେ, ଚକୋଲେଟ୍ କଲର୍। ସେଟା ବ୍ଲାକ୍ ନୁହେଁ, କିନ୍ତୁ ବିବ୍ରତ ହେବେନି। ଚକୋଲେଟ୍ କଲର୍ ମଧ୍ୟ ପ୍ରାୟ ବ୍ୟକ୍ତିବିଶେଷଙ୍କର ବିଶେଷ ପସନ୍ଦ ଥାଏ। ତ ବୁଧଙ୍କର ଯେ ପାଇଁକି ଚକୋଲେଟ୍ କଲର୍ ମଧ୍ୟ ବି ନେଇପାରିବେ ଅରେ ମଧ୍ୟ ବି। ତ କେଉଁ ରଙ୍ଗଟା ବିଶେଷ ଭାବରେ ଆଭଏଡ଼ କରିବେ ଗାଡ଼ି କିଣିଲା ବେଳେ? ବିଶେଷ କରି ଲାଲ ଏବଂ କଳା, ବା ଏଥିରେ ଏଇ ଯେଉଁ ଶୁଭ ରଙ୍ଗ ଗୁଡ଼ା କହିଲି, ଏଥିରେ ଯଦି କଳା ମିଶ୍ରିତ ଥିବ କିମ୍ବା ଲାଲ ମିଶ୍ରିତ ଥିବ ତ ତାକୁ ଟିକେ ଗୁରୁତ୍ୱ ଦେବେ, ଦୂରେଇବେ। ଏଇଟା ଆପଣଙ୍କ ପାଇଁ ଶୁଭଦାୟକ ରହିବ ନାହିଁ। ଏତତ୍ ସହିତ ଜାଣିନେବା ଆସନ୍ତୁ କେଉଁ ଶୁଭ ରଙ୍ଗର ପୋଷାକ ମଧ୍ୟ ପରିଧାନ କରିବେ। ହ୍ୱାଇଟ୍ କଲର୍ ପରିଧାନ କରିପାରିବେ, ତତ୍ସହିତ ମଧ୍ୟ ବି ବ୍ଲୁ ରଙ୍ଗର ବା ନୀଳ ରଙ୍ଗର ପୋଷାକ ପରିଧାନ କରିପାରିବେ। ଏତତ୍ ସହିତ କ୍ରିମ୍ କଲର୍ ର ବସ୍ତ୍ର ପୋଷାକ ମଧ୍ୟ ପରିଧାନ କରିପାରିବେ। ଏବଂ ଏତତ୍ ସହିତ ଯଦି ଦେଖିବା ମଧ୍ୟ ବି କେଉଁ ରଙ୍ଗଟା ବିଶେଷ ଭାବରେ ଆଭଏଡ଼ କରିବେ, କଳା ଏବଂ ନାଲିକି ବିଶେଷ ଭାବରେ ଗୁରୁତ୍ୱ ଦେବେ ଦୂରେଇବା ପାଇଁକି, ପୋଷାକ ନ ପିନ୍ଧିବା ପାଇଁ ଏ ରଙ୍ଗର ଆପଣଙ୍କ ପାଇଁ ସୁଟ୍ କରେ ନାହିଁ। ତତ୍ସହିତ କରେ କି ବି ଆମେ ଯେଉଁ ଯାନ ବିଷୟରେ ମଧ୍ୟ ଟିକେ ଆଲୋଚନା କରୁଥିଲେ, ଗାଡ଼ି କିଣିବା ପାଇଁ ତା'ର ଶୁଭ ଅଙ୍କଟା ଯଦି କହି ରଖିବା ତ ବିଶେଷ କରି ଦେଖିବେ, ଯେହେତୁ ରାଶ୍ୟାଧିପତି ବୁଧ, ବୁଧ ହେଉଛନ୍ତି ପଣ୍ଡିତ କାରକ ଗ୍ରହ, 5 ଏବଂ 2 କିମ୍ବା 7 ଏଇ ଅଙ୍କ ଯଦି ଆପଣ ନିଅନ୍ତି ଜୀବନ ଭିତରେ ଗାଡ଼ି କ୍ରୟ କଲା ନମ୍ବର ସେ ଆରମ୍ଭରୁ ହେଉ ବା ମଝିରେ ସେ ନମ୍ବର ଭିତରେ ଯେକୌଣସି ଗୋଟେ ନମ୍ବର ରହିଲେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏଇ ଯେଉଁ 5 2 7ରୁ ମୁଁ ଯେଉଁ କହିଲି ନମ୍ବରରୁ ରହିଲେ ବିଶେଷ ଭାବରେ ଶୁଭଦାୟକ ରହିବ। ତ ଏତତ୍ ସହିତ ମୁଁ କହି ରଖି ମଧ୍ୟ ବି ପୂର୍ବରୁ ମଧ୍ୟ ବି କହି ରଖିଛି, ପୂର୍ବ ରାଶି ମଧ୍ୟରେ ଏବେ ବି କହି ରଖୁଛି, ଏହା କେବଳ ଆମେ ବ୍ୟବହାର ପାଇଁ କହୁଛେ ଆଜ୍ଞା। ଯେଉଁଟା ଆମେ କହିବା ଯଦି ବ୍ୟବସାୟିକ କ୍ଷେତ୍ରରେ ଆପଣ କିଛି ଯାନ କ୍ରୟ କରିବାକୁ ଚାହୁଁଛନ୍ତି ତ ବିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଜାତକକୁ ଭଲ ଭାବରେ ଦେଖି ଆପଣ କ୍ରୟ କରିପାରିବେ, ରଙ୍ଗ ତା'ର କ୍ରୟ ଚୟନ କରି କ୍ରୟ କରିବେ। ଏଇଟା କେବଳ ବ୍ୟବହାର ଉପଯୋଗୀ ଆମେ କହୁଛେ ଦୈନନ୍ଦିନ ଜୀବନରେ।
ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗଟି ପ୍ରକାଶ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରାଶିଚକ୍ରର ଷଷ୍ଠ ରାଶି ବା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜ ଜିଜ୍ଞାସାର ସମାଧାନଟି ପାଇଥିବେ। ରହିଲୁ,
ନମସ୍କାର।